ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବୁଗୁଡ଼ା ବ୍ଲକ ବିଜେଡି ଦଳ ପକ୍ଷରୁ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଥିବା 3 ଜିଲ୍ଲାପରିଷଦ ପ୍ରାର୍ଥୀ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ୍ରିସ୍ତରୀୟ ନିର୍ବାଚନ ନାମାଙ୍କନର ଶେଷ ତାରିଖ ହୋଇଥିବାରୁ 41 ନମ୍ବର ଜିଲ୍ଲାପରିଷଦ ଜୋନ୍ରୁ ସମିତା ସ୍ୱାଇଁ, 42 ନମ୍ବର ଜିଲ୍ଲାପରିଷଦ ଜୋନ୍ରୁ ଗଙ୍ଗାପାଣି ଜେନା ଏବଂ 43 ନମ୍ବର ଜିଲ୍ଲାପରିଷଦ ଜୋନ୍ରୁ ଚାନ୍ଦିନୀ ନାୟକ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପରିଷଦ ପ୍ରାର୍ଥୀ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 3 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରି ଖୁସି ଅନୁଭବ କରିବା ସହିତ ବିଜେଡି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ଜିଲ୍ଲାପରିଷଦ ସଦସ୍ୟ ରେବତୀ ମୋହନ ନାୟକ, ଆତ୍ମା ସଭାପତି ମୁକୁନ୍ଦ ନାୟକ, ସୁବ୍ରତ ରାଖେଲ ଦାସ, ଗୋଳାବନ୍ଧ ପଞ୍ଚାୟତ ସଭାପତି ସନାତନ ମହାରଣା, ଜିତେନ୍ଦ୍ର ନାୟକ, ରାମଚନ୍ଦ୍ର ଭୂୟାଁ ସମେତ ଦଳର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ 41 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଚୟନ କରିଛି। ଏଥିପାଇଁ ମୋତେ ମାନ୍ୟବର ବିଧାୟକ ଚୟନ କରିଥିବା ସକାଶେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ବିଧାୟକଙ୍କୁ। ଏହା ସହିତ ଯାହା ମୋ ପାଖେ ଆଶା ରଖିଛନ୍ତି, ମୁଁ ତାହାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବି।
ନମ୍ବର ଜୋନ୍ରୁ ପ୍ରାର୍ଥୀ ଦାଖଲ କରିଛି। ଆମର ଶ୍ରୀଯୁକ୍ତ ବିଧାୟକ ଶ୍ରୀକାନ୍ତ ସାହୁଙ୍କର ନେତୃତ୍ୱରେ, ସହଯୋଗରେ ଆମେ ଆଜି ବିଜେଡି ପ୍ରାର୍ଥୀ ଭାବେ ବିବେଚିତ ହେଇଛୁ। ଆଉ ଆମର ରାଜ୍ୟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ବିଶ୍ୱାସ ଭରସାକୁ ଆମେ
ଆଜି ମୁଁ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲି। ଏ ହେଉଛି ନବୀନ ବାବୁ ନିର୍ଦ୍ଦେଶ। ମାନ୍ୟବର ଶ୍ରୀକାନ୍ତ ସାହୁଙ୍କ ଦକ୍ଷତା ପ୍ଲସ୍ ଲୋକପ୍ରିୟତାକୁ ଆଖି ଆଗରେ ରଖି ସେ ଆମକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଯାଅ ତମେ ପ୍ରାର୍ଥୀ ଦାଖଲ କର, ଲୋକଙ୍କ ସେବା କର, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଜେଣ୍ଡାକୁ ନେଇକରି ଘରେ ଘରେ ପହଞ୍ଚାଅ ବୋଲି ନିର୍ଦ୍ଦେଶ ଦେଲେ। ଏ ଆଶା ନେଇ ଆମକୁ ଲୋକମାନେ ଭୋଟ ଦେବେ, ଜିତେଇବେ ବୋଲି ଆମେ ଆଶା କରିଛୁ। କିନ୍ତୁ ଆମେ ଯଦି ବା ଭଗବାନ ଆଶୀର୍ବାଦ, ନବୀନ ବାବୁ ଆଶୀର୍ବାଦ ଆମେ ୱିନ୍ କରୁ, ତାହେଲେ ଲୋକଙ୍କ ସେବା କରିବୁ, ନବୀନ ବାବୁ ହାତମୁଠା ଟାଣ କରିବୁ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।